କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିରୀହ ଆଦିବାସୀ ଓ ହରିଜନ ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ କେତେ ଯୋଜନା କରି ଆସୁଛନ୍ତି। କାହାର ତ ରହିବା ପାଇଁ ବିଜୁ ପକ୍କାଘର, ମୋ କୁଡ଼ିଆ ଇନ୍ଦିରା ଆବାସ ଏଭଳି ଯୋଜନାରେ ଗରିବ ଲୋକଙ୍କୁ ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନେ ଘର ପାଇବାର ବଞ୍ଚିତ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ହେଲେ ଆମକୁ ଯିବାକୁ ପଡ଼ିବ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତୁଡ଼ିପାଜୁ ଗ୍ରାମ ପଞ୍ଚାୟତର ବୁଢ଼ାଦାନୀ ଗ୍ରାମର ଜାର୍ମୁ ସାହିର ବୈଷ୍ଣବମୁଖୀ, ବୟସ 49 ବର୍ଷ। ଏଭଳି ପରିସ୍ଥିତିରେ ଦୀର୍ଘ ବର୍ଷ ଧରି ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଓ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳ ମଧ୍ୟ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ନ ପାଇ ବଞ୍ଚିତ ହୋଇ ଅଛନ୍ତି। ବୈଷ୍ଣବମୁଖୀ କହିଥିଲେ ଯେ, ମୋର ସ୍ତ୍ରୀ ଓ ପୁଅ ଦୁଇଟି ଏବଂ ଝିଅ ସମେତ ଆମ୍ଭେ 5 କୁଟୁମ୍ବ ଏହି ପଲିଥିନ୍ ଘୋଡ଼ାଇ ରହିଆସୁଛୁ। ଘର ପାଇଁ 2017ରେ ପଞ୍ଚାୟତରୁ ଆଦେଶନାମା ପତ୍ର ମଧ୍ୟ ଦିଆଯାଇଥିଲା, କିନ୍ତୁ କ'ଣ ହେଲା ଯେ ଘର ଆସିଥିଲେ ଘର କୁଆଡ଼େ ଗଲା ଜାଣିପାରିଲେ ନାହିଁ। ଆଉ କହିଥିଲେ, ଘର କଥା ଦୂରେଇ ଥାଉ, ସ୍ୱଚ୍ଛ ଭାରତରେ ଆସିଥିବା ଲେଟ୍ରିନ୍ ମଧ୍ୟ ଏହି ପର୍ଯ୍ୟନ୍ତ ପାଇବାରେ ବଞ୍ଚିତ ଅଛନ୍ତି। କିଛି ଦିନ ଲଗାଣ ବର୍ଷାରେ ଚାଳ ଘରର କାନ୍ଥ ଭୁଶୁଡ଼ି ଯିବାରୁ ତହସିଲଦାରଙ୍କ ତରଫରୁ ପଲିଥିନ୍ ଖଣ୍ଡେ ଦିଆଯାଇଥିଲା। ସେହି ପଲିଥିନ୍କୁ ଆଣି ଘର ଉପରେ ଢାଙ୍କିକି ଆଜି ପର୍ଯ୍ୟନ୍ତ ରହିଆସୁଛୁ। ମୋର 17 ବୟସ ଝିଅ ରହିଛି, ସେ ଜନ୍ମରୁ ମାନସିକ ବିକାରଗ୍ରସ୍ତ ରହିଅଛି। ଦୁଇ ପୁଅରୁ ଗୋଟିଏ ପୁଅ ସରକାରଙ୍କ ଜରିଆରେ ଭୁବନେଶ୍ୱର ବାଣୀବିହାର ୟୁନିଭର୍ସିଟିରେ ପଢ଼ୁଅଛି। ଦୁଇ ପୁଅ ଝିଅଙ୍କୁ ଧରି ସରକାର ଦେଇଥିବା ଅନ୍ତ୍ୟୋଦୟ 35 କିଲୋ ଚାଉଳ ପାଉଛି। ଏହି ପରିସ୍ଥିତିରେ ବୈଷ୍ଣବମୁଖୀ କୁଲି ମଜୁରିଆ କରି ପରିବାର ଚଳାଇବା ଅକ୍ଷମ ହୋଇ ଘର ଖଣ୍ଡିଏ କରିପାରୁନାହାନ୍ତି କହିଛନ୍ତି। ବୈଷ୍ଣବମୁଖୀଙ୍କୁ ରହିବା ପାଇଁ ଘର ଖଣ୍ଡିଏ ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଝିଅ ଦେଖ, ୟାକୁ 17 ବର୍ଷ ହେଇଗଲାଣି ଝିଅକୁ। ଆଉ ସିଏ ହାଫ୍ ମେଣ୍ଟାଲ ବାଲା, ତାର କିଛି ନାହିଁ, ଖାଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି। ପାଠଶାଠ ତ କିଛି ପଢ଼ୁନାହିଁ, କେବଳ ଗଭର୍ଣ୍ଣମେଣ୍ଟ ସହାୟତାରେ ବୋଲି ସ୍କୁଲଟା ଯାଉଛି, ବସୁଛି, ଆସୁଛି। ଆଉ ଅଷ୍ଟମ ପଢ଼ୁଛି।
କେତେ ପାଠ ପଢୁଛି ଝିଅ?
ଆଉ ତାକୁ ସିଆଡ଼ୁ ଗୋଟେ ବାଣୀଶ୍ରୀ ହିସାବରେ ଗୋଟେ 2000 ବର୍ଷକୁ ଦେଉଛନ୍ତି, ୟାର ଭତ୍ତା 500 ଟଙ୍କା ଦେଉଛନ୍ତି। ଆଉ ହଁ।
ଭତ୍ତା ପାଉଛି? ଆଚ୍ଛା ଆଚ୍ଛା।
ସେ ଯେଉଁଟା ପାଉ ସେଇଟା କହିବ।
ଆଚ୍ଛା।